ବନ୍ଧୁଗଣ ଆଉ ସାଙ୍ଗମାନେ, ଆଜି ଆମେ ଆଜି ନୁହଁ, ଗତକାଲି 17 ତାରିଖ, ମତଲବ 17/9/2024 ରେ ଯେଉଁ ଦଳୀୟ କର୍ମୀମାନେ ସୁଭଦ୍ରା ଯୋଜନା ପାଇଗଲେ, ସେମାନଙ୍କର ମନଟି କେତେ ଖୁସି ଥିବ। ଆମେ ଯୋଜନା ଦେଖିଲେ କାଳିଆ ଯୋଜନା, କାଳିଆ ଯୋଜନାରେ ସେ ଦଳୀୟ କର୍ମୀ ପାଇଲେ। ତାପରେ ଆସିଲା ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନାରେ ସେ ଦଳୀୟ କର୍ମୀ ପାଇଲେ। ପ୍ରଥମେ ପାଇଲେ, ମାନେ ପାଉନାହାନ୍ତି କ'ଣ? କାଳିଆ ଯୋଜନା ବିଷୟରେ ଟିକେ ଆଲୋଚନା କରିଦେବା। କାଳିଆ ଯୋଜନା କ'ଣ ବୋଲି ସାଧାରଣ ଲୋକ ଜାଣିପାରିଲେନି। ସମସ୍ତେ ପେପରରେ ପଢ଼ିଲେ କାଳିଆ ଯୋଜନା, କି ଯୋଜନାଟା କ'ଣ ତାକୁ ପ୍ରାୟତଃ ଲୋକ ଜାଣିପାରିଲେ ନାହିଁ। ଯେତେବେଳେ ଆପ୍ଲାଏ ହେଲା, ସେତେବେଳେ ପ୍ରଥମେ ଅଫଲାଇନରେ ଆପ୍ଲାଏ ହେଉଥିଲା। ଆବେଦନ ହେଉଥିଲା କେମିତି? ମାନେ ସାଧାରଣ ଭାବେ ସବୁ ସରକାରୀ ଚାକିରିଆ, ଏସବୁ ଯେତିକି ଦଳୀୟ କର୍ମୀ ସବୁ ଥିଲେ ପାଇଗଲେ। ତାପରେ ଜଣାପଡ଼ିଲା ଯେ ସରକାର ସେମାନେ କେତେ ପାଇଲେ? 5000 ଲେଖାଏଁ ମାସକୁ ପାଇଲେ କି 3 ମାସରେ ପାଇଲେ, ସେଇଟା ମୋତେ ବି ଜଣା ନାହିଁ। ତାପରେ ଆସିଲା 2000 ଟଙ୍କା। ଯେତେବେଳେ ହେଲା, ସେତେବେଳେ ଜନସେବା କେନ୍ଦ୍ରକୁ ଯାଇକରି ଆବେଦନ କରାଗଲା। ଏବେ ଆସିଲା ସୁଭଦ୍ରା ଯୋଜନା। ଯେଉଁମାନେ ଦଳୀୟ କର୍ମୀ ନୁହନ୍ତି କି ଦଳରେ କୌଣସି ସମ୍ପର୍କ ନାହିଁ, ସେମାନେ ଆଗ ପାଇଗଲେ। ଗତକାଲି 17 ତାରିଖରେ ପାଇଗଲେ ଦଳୀୟ କର୍ମୀ, ସେମାନଙ୍କର KYC ହେଇଯିବ। କିନ୍ତୁ ଯେଉଁମାନଙ୍କର ଦଳ ଫଳ କିଛି ନାହିଁ, ସାଧାରଣ ଗାଉଁଲି ଖଟିକିଆ ମୂଲିଆ, ଏମାନେ ତ କେଉଁ ଦଳର ନୁହନ୍ତି। ଏମାନେ ଭୋଟ ସମୟରେ ଗଲେ, କାହାକୁ ଆଖି ବୁଜିକି ଭୋଟଟା ଦେଇଦେଲେ ଆଉ ପଳେଇ ଆସିଲେ। ତାଙ୍କ ସରିଗଲା କ'ଣ ନା ଭୋଟ ଦେଇକିରି ଆମେ ଆସିଲୁ। ଏମାନେ ତ କେଉଁ ଦଳର ନୁହନ୍ତି। ସେମାନଙ୍କର ରହିଗଲା ବାକି, ପଛରେ ଆପ୍ଲାଏ କରିବେ। ପଛରେ ବର୍ତ୍ତମାନ କେତେ ଅଛି, ଆହୁରି କିଛି କମିଯିବ। ଆଉ ଏଇଠି ମୁଁ କହି ରଖିବାକୁ ଚାହେଁ, ତୁମେ ଯଦି ଯୋଜନା କରୁଛ, ଆଗ ଦେଖୁନ କାହାର କେତେ ଜମି ଅଛି, ଜମିଟା ଠିକ୍ ରେଜିଷ୍ଟ୍ରି ହେଇପାରୁଛି ନା ନାହିଁ, ଠିକ୍ ବାଟ ହେଇପାରୁଛି ନା ନାହିଁ, ଠିକ୍ ରେକର୍ଡ଼ ଆସିପାରୁଛି ନା ନାହିଁ। ପ୍ରଥମେ ତାକୁ ଦେଖିବାଟା ଠିକ୍ ନା ଏ ଯୋଜନା ବାଣ୍ଟିବାଟା ଠିକ୍? ଗୋଟେ ଚାଷୀ କେତୋଟି ଗଛ ଅଛି ଗୋଟେ ଚାଷୀକୁ ପୋଷିବ, କିନ୍ତୁ ତାଠୁ ସେ ଜିନିଷ ସଠିକ୍ ଭାବେ କିଣିବାର ଅଛି। ଆଉ ସେଇଟା ସମସ୍ତଙ୍କ ବାରିରେ ହେବା ଦରକାର। ଜଣଙ୍କ ବାରିରେ ହେଇଥିବ, ଆଉ ଜଣଙ୍କ ବାରିରେ ନଥିବ, ସେ ଚୋରି କରି ନେଇଯାଉଥିବ। ତାହାଟା ହେଲେ ଚାଷର କ'ଣ ମୂଲ୍ୟ ରହିବ? ନା ଇଏ ବିକିପାରିବ ନା ଖାଇପାରିବ। ଆମେ ସବୁ ଭାବିଥିଲୁ ବିଜେପି ସରକାରଟି ଭଲ ସରକାର, ଗରିବମାନଙ୍କ ପାଇଁ କିଛି କରିବ। ଗରିବମାନଙ୍କ ପାଇଁ ତ ନ୍ୟାୟ ନାହିଁ, ସବୁବେଳେ ପାଇଁ ଲୁଟ୍ ହେବ, ମୂଲିଆ ମୂଲ ଲାଗିବ, ତାର ସେ ମଜୁରୀ ମାଗିବାର ହକ୍ ନାହିଁ। ଏଇଟା କ'ଣ ବିକାଶଶୀଳ ରାଷ୍ଟ୍ରର ଲକ୍ଷଣ? ଯଦି ବିଜେପି ସରକାର ଗୋଟେ କିଛି କରୁଛି, ତାକୁ ଭଲ ସଂସ୍ଥାଟା ଦେଖିଲା ମାନେ କଂଗ୍ରେସ ବାଲାଙ୍କର ରାଗ ଆସିଯାଉଛି, କାହିଁକିନା 70 ବର୍ଷ ସେ କରିପାରିନାହାନ୍ତି। ଏଇଠି ମୁଁ ସର୍ବସାଧାରଣଙ୍କୁ କହିବାକୁ ଚାହେଁ, କଂଗ୍ରେସ ଯୋଗେ ହିନ୍ଦୁ ଲୋପ। କାହିଁକିନା ତାଙ୍କର କୋରାନରେ ଲେଖା ଅଛି, ଆଲ୍ଲାଙ୍କ ଯିଏ ଆଲ୍ଲାଙ୍କର ନୁହେଁ ସିଏ ହେଲା ସିଏ କାହାର ନୁହେଁ। ତାଙ୍କର କୋରାନରେ ଲେଖା ଅଛି। ଆମର ଲେଖା ଅଛି ବସୁଧୈବ କୁଟୁମ୍ବକମ୍। ଆମେ ବସୁଧୈବ କୁଟୁମ୍ବକମ୍ ହେଇଗଲେ କ'ଣ ବା ହେବ ଲାଭ? କିନ୍ତୁ ଲାଭ ଅଛି। ଏମିତି ଆତଙ୍କବାଦୀ ହେବା ଅପେକ୍ଷା ବସୁଧୈବ କୁଟୁମ୍ବକମ୍ ଭଲ।
କିନ୍ତୁ ଆମର ନେତାମାନେ ସେମାନେ କେମିତି ପଢ଼ିବାକୁ ସେ ଚେଷ୍ଟା ବି କରିନାହାନ୍ତି। ଆଜି ଦେଖନ୍ତୁ, ବାଇବେଲ ବହି ବା ବଜାରରେ ବିକ୍ରି ହେଉଛି, ବଜାରରେ ବିକ୍ରି, ମାଗଣା ବିକ୍ରି ହେଉଛି। ଆଉ ହିନ୍ଦୁ ଧର୍ମ ତ ସମସ୍ତ ଗ୍ରନ୍ଥ, ଋକ୍, ସାମ, ଯଜୁ, ଅଥର୍ବ, କର୍ମକାଣ୍ଡ, ଗରୁଡ଼ ପୁରାଣ, ଆଦି ପୁରାଣ, କେତେ ପୁରାଣ ସବୁ ହିନ୍ଦୁମାନଙ୍କର ବିକ୍ରି ହେଉଛି, ଯାହାକି ସବୁଆଡ଼େ ଖୋଲା। କାହିଁକିନା ବସୁଧୈବ କୁଟୁମ୍ବକମ୍, ସମସ୍ତଙ୍କ ପାଇଁ ଉପାଦେୟ, ସବୁ ଉପାଦେୟ। କିନ୍ତୁ ମୁସଲମାନ କୋରାନ ଆଜି ପର୍ଯ୍ୟନ୍ତ କେଉଁଠି ବି ଦେଖିବାକୁ ମିଳେ ନାହିଁ, କାହିଁକିନା ଏଇ ଜିନିଷ ଲେଖା ହେଇଛି ବୋଲି। ଆଜି ଦେଖନ୍ତୁ, ବ୍ରିଟିଶ ବାଲା ବନେଇଥିବା ମହାରାଜ ଭରତଙ୍କ ସୀମା, ତାକୁ ଯେଉଁ କଂଗ୍ରେସ ବାଲା ଭାଗ କରିଛନ୍ତି, ଭାଗ ତ ସେ ସମ୍ପୂର୍ଣ୍ଣ, ତାଙ୍କୁ ତ ସମ୍ପୂର୍ଣ୍ଣ କରେଇ ଦେଲେ ନାହିଁ। ଆଉ ଯେତିକି ବ୍ରିଟିଶ ବାଲା ବନେଇଥିଲେ, ତାକୁ ଚାରି ଭାଗ ହେଲା। ଏକ ପାକିସ୍ତାନ, ବଙ୍ଗଳାଦେଶ, ତିବ୍ବତ। ବ୍ରହ୍ମଦେଶ ଜଏଣ୍ଟ ହେଇପାରିଲା ନାହିଁ। ଆଉ ସିଙ୍ଗାପୁର, ମାଲେସିଆରେ ଏବେ ମୁସଲମାନ ହେଲେ ବି ସେମାନେ ହିନ୍ଦୁ ଠାକୁର ପୂଜା କରନ୍ତି। ଆପଣ ଯାଇକି ବି ଦେଖନ୍ତୁ, ସବୁ ଯାକ ମୁସଲିମ ରାଷ୍ଟ୍ର, କିନ୍ତୁ ଘର ଆଗରେ ଗଣେଶଙ୍କ ମୂର୍ତ୍ତି ଥିବ। ତାଙ୍କ ଘରକୁ ଗଲେ ତାଙ୍କ ପୂଜା ବି ଦେଖିବେ, ସବୁ ଯାକ ଆମରି ମନ୍ତ୍ରରେ ପୂଜା ହେଉଛି। କାହିଁକି ନା ସେମାନେ ଏତେ ଶୀଘ୍ର ଗ୍ରହଣ କରିପାରୁନାହାନ୍ତି ସେ ଆତଙ୍କବାଦୀ ଧର୍ମଟାକୁ। ଆଉ କୋରାନ ଯାହା ଲେଖା ହେଇଛି, କୋରାନ ଲେଖା ହେଇଛି, ଯାହାଟା ଲେଖା ହେଇଛି, ତାକୁ ସମସ୍ତେ ଗ୍ରହଣ କରିବା ସମ୍ଭବ ନୁହେଁ। ହଉ, ଆଜି ମୁଁ ଏତିକି କହିକିରି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମହାରାଜ ଭରତ, ବନ୍ଦେ ଉତ୍କଳ ଜନନୀ।